ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ବୋଉର ଛୁଆର ଛାତ ଉପରେ କ'ଣ କରୁଛନ୍ତି। କି ଛାତ ଏତିକି ତୋଳିଲ? ଆଉ ହେଇଛି ନା ପଡ଼ା?
ହେଇଛି।
ଆଉ ଦେଲନି?
ଏଇଟାରେ ସବୁ ରଖ।
ଦେଖ, ଏଇଠି ଆମର ପେଡ଼ା ହେଇଛି। ଏଇ ଆଜବେଷ୍ଟ ଉପରେ ଚଢ଼ିକି ଯାଇକି ଆଣିଲ। ଦେଖନ୍ତୁ, ଏଠି ପେଡ଼ା ଗଛ, କେତେ ପେଡ଼ା।
କେତେ ପେଡ଼ା ଧରିଛି। ମୁଁ ଏଇ ଖୁଣ୍ଟରେ ଚାଲୁଛି।
ରହ ଟିକେ ଛୁଆ। ଏବେ କଦଳୀ ପଚି ସେଦିନ ବୋଉ ଭଣ୍ଡାଟା କାଟିକି ନେଇଯାଇଥିଲେ। ମା, ଛୁଆ ସେପଟେ ଚଢ଼ନ୍ତିନି, ପଳିଆ ପଳିଆ। ଏଠି ବି ଏଇ ପେଡ଼ା ଗୋଟେ ଗୋଟେ ଧରିଛି। ଛୋଟ ଛୋଟ ପେଡ଼ା, ବହୁତ ମିଠା ମାନେ।
ବହୁତ ମିଠା, ଖଟା ବି ଟିକେ ବି ଲାଗୁନି।
ପିଜୁଳି ସବୁ କାହାର ପସନ୍ଦ? ଛୁଆ, ତୁ ଖାଇବୁନି କେ? ଛାତ ତା କବାଟ ଦେଇ ଆସ କଥା। କହିବୁ ଆମ ଧାନ ବିଷ ପକା ମେସିନ୍। କେତେ ଟିଭି ଏଠି, ଦୁଇଟା ଟିଭି। ବୋଉଙ୍କ ରୁମ୍ରେ ଅଛି ଆର ଦୁଇଟା ଟିଭି। ଏଟା ଠାକୁର। ଆମ ବାଡ଼ିରେ ଆଜି ବି ତୋଳା ହେଇଛି ଝୁଡ଼ଙ୍ଗ, ବାଇଗଣ ତୋଳା ହେଇଛି। ବାଇଗଣ ଭାଜିଆ, ବାଇଗଣ ଭାଜିକି ଖାଇବା। ଏଠି ବାଦାମ ମେଞ୍ଚେ। ଛୁଆ। ଏଠି କେକ୍। ଦେଖନ୍ତୁ, ଆମର ରାତିରେ ଏଇ ଚିକେନ୍ ରନ୍ଧାଯିବ। ଏଇ ଚୁଲିରେ ବସିକି ରାନ୍ଧିମି ଏବେ ଏଇ ଚିକେନ୍। ତେଲ ପକେଇ ଦେଇଛି, ଅନ୍ଧାର ଦେଖାଯାଉନାହିଁ। ତେଲ ପକେଇ ଦେଇଛି, ଆଉ ଟିକେ ପିଆଜ ପକାଇଛି। ଦେଖନ୍ତୁ, ଏଇଠି ରଖିଛି ମସଲା। ମୁଁ ଏତେ ମସଲା ଦେଇକି ତରକାରୀ, ଚିକେନ୍ ତରକାରୀ କ'ଣ ଯେକୌଣସି ତରକାରୀ, ଅଳ୍ପ ମସଲାର ବହୁତ ଟେଷ୍ଟି ହୁଏ ତରକାରୀ। ଆମ ଚିକେନ୍ କଷା ହେଇ ଚାଲିଛି ଚିକେନ୍। କ'ଣ ରାବିଡ଼ି?
ସମସ୍ତ ଗୋଟେ ଗୋଟେ ଅଛି।
ଏବେ ପଛରେ ଖାଇଥାନ୍ତେ। ରାବିଡ଼ି ଆସିଥିଲା ଆଜି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଏଠି ଚିକେନ୍ ଚାଲିଛି।
ସେଠି ଗ୍ୟାସ୍ରେ ରୁଟି ଆଉ ସୁଜି କ୍ଷୀର ଗରମ କରିଦେଇକି ଆଇନି। ଏଠି ଭାତ ବସେଇଥିଲି, ଏଇଠି ଟିକେ ରାନ୍ଧିଦେବା। ଏଇ ଆମର ମାଂସ କଷା ହେଇଗଲା। କଷା ଟିକେ କାଢ଼ିଦେବା। ବାପା ଟିକେ ଖାଇବାକୁ ଖାଇତେ ଭଲ ପାଆନ୍ତି କଷା ମାଂସ। ତାଙ୍କ ପାଇଁ ଟିକେ କଷା ମାଂସ କରିଦେବି। ଛୁଆ, ଏ ଛୁଆ, ଜେଜେଙ୍କୁ ଡାକିନି, କଷା ମାଂସ ଖାଇବେ ନା ବାପା? ଏ ପା, କଷା ମାଂସ ଆମର ଏଠି ପାଣି ଦେଇ ଦେଇକି ଫୁଟେ। ବାପା, ଟିକେ ଖାଇକି ଦେଖନି ଲୁଣ ହେଇଛି ନା। ଛୁଆ, ମୋବାଇଲ ରଖିଦେଇକି ଆସିବୁ। ମୋବାଇଲ ରଖିଦେଇକି ଏଇଠି ବସିକି ଜେଜେ ତମର ଖାଅ। କଷା ମାଂସ, କଷା ମାଂସ ଏଠି ଖାଇକି ଦେଖନି ଲୁଣ ହେଇଛି ନା, ଜେଜେକୁ ପଚାର।
ପଟିଆ ଧନ, ମୋ ପଟିଆ କାହାକୁ ହାତରେ ଧରେଇ ଦବନି। ଆଉ ଗୋଟେ ଶଳା, ଆଉ ଗୋଟେ ଥିଲା ବୁଣି ଦବା। ଟାଇମ୍ ହଉନି, କ'ଣ କରିବା?
ନିଅ।
ଏଟା ଲେଗ ପିସ୍ କାହାର? ମୋବାଇଲ ରଖିଦିଅ।
ଯୋଉ କୁହ ବାପା, କୁହ।
ଭାରତ ମାତା କି ଜୟ।
ତା ଜେଜେ ତାର ଚିକେନ ଖାଉଛନ୍ତି, ଖାଇସାରିଲେଣି। ଏଠି ଚିକେନ ବସିଛି, ଚିକେନ ଭାତ ଖାଇବେ ଏବେ। ଏଇଠି ଖାଇବେ ଭାତ? ଏ ତ ମଶା ଖାଇବେ।
ଏତିକି ଖଣ୍ଡ ଉଠେଇ ଦେଇଦିଅ, ଏଇଥିରେ ଆଗେ କରିଦେ।
ଆଜ୍ଞା।
ସେ ତ ଖାଇବ ନା, ଆଉ କ'ଣ ଖାଇବ ସେ?
ହଁ, ସେ ଭାତ ଖାଇବ।
ସେ ଜମା ଖାଇବ।